ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ଜୁହାର, ଜୟ ମା ସମଲେଇ। ଏବେ ଟାଇମ୍ ହେଇଛେ ମର୍ଣ୍ଣିଂର 6:30 ଆଉ ମୁଇଁ ଏଇଟା ଶୋଇକରି ଉଠିଛେ। ଆଜି ମୁଇଁ ବ୍ଲଗିଂ କର୍ମି ମର୍ଣ୍ଣିଂ ଟୁ ଆଫ୍ଟରନୁନ୍। ତ ମୋର୍ ସାଙ୍ଗେ ଆପଣମାନେ ରହିଥାଉନ୍ ଇ ବ୍ଲଗିଂରେ। ଆଗକେ ଦେଖୁଁ କାଣା କାଣା କରୁଛେଁ ଆଜିକା ମୁଇଁ ଯେ। ସୋମବାର ଠାନୁ ଶନିବାର ଦିନ ତକ୍ ଇ ଟାଇମ୍ ଟେବୁଲ୍ରେ ମୁଇଁ ଉଠ୍ସି, 6:30ରେ ଉଠ୍ସି। ଆଗରୁ ଟିକେ ମୁଇଁ ଉଠି ନାଇଁ ପାରେ, କାଁ ହେଲେ କି ରାତି ମୋର୍ ପଢ଼ବାରେ ଲେଟ୍ ହେଇଯାଏସି ଆଉ ସକାଳ ତକ୍ ମୁଇଁ ଟିକେ ଜଲ୍ଦି ଉଠି ନାଇଁ ପାରେ। ସକାଲୁ ଉଠବାର୍ ଲାଗି ରାତିରେ ତ ମୁଇଁ ଆଲାର୍ମ ଦେସି 6:10, 6:15 ଆଡ଼କେ। ବାକି ମତେ ଆଲାର୍ମ ବାଜୁନ୍ ସାର୍ ଉଠବାର୍ ଲାଗି ବିଲକୁଲ ବି ମନ ନାଇଁ ଲାଗେ, ହଦରା ଲାଗି ଯାଉଥିସି, ଝୁମରା ଝୁମରା ଲାଗୁଥିସି ଆଉ ଟିକେ ଟିକେ। ତ ମୁଇଁ ଶୁଇ ଶୁଇ କରି ଟାଇମ୍ କଟେଇ ନେସି, ପୁରା 6:30 ହେଇଯାଏସି। ଆଉ ଉଠିକରି ଏନ୍ତା ସଡ଼ନଲି ମୁଇଁ ଉଠି ନାଇଁ ପାରେ, ଘାଏ ବସ୍ସି, ପାଏନ୍ ପୁନା ପିଇସି, ତାପରେ ଫ୍ରେଶ୍ ଲାଗଲେ କି ତାପରେ ଉଠ୍ସି ଆଉ ବାକି ସବୁ କାମ୍ କର୍ସି ତାପରେ। ଶୁଇକରି ଉଠୁନ୍ ସାର୍ ମୁଇଁ ପହଲା କଥା ବନା ଡେର୍ସି, କାଏଁ ଲାଗି ଯଦି ଏନ୍ତା ପଡ଼ିଥିବା ବେଲେ ମୁଇଁ ମୋର୍ ମା ନୁ ଯେନ୍ତା କରି ବି ହଉ ଗାଲି ଖାଏମି। ହେଥିର୍ ଲାଗି ପହଲା ମୁଇଁ ମୋର୍ ମା ଡରେ ଶୁଇକରି ଉଠୁନ୍ ସାର୍ କି କଥା ପନା ଚଉତିସି ଆଉ ଭଲ୍ସେ ସେଟ୍ କରିନେସି, ଭଲ୍ସେ ରଖିନେସି ଏଟାକେ। କଥାପଟା ଭଲ୍ସେ ଚଉତି ସାରିଲା ପରେ ମୁଇଁ ଇଟା ବ୍ରସ୍ କରବାର୍ ଲାଗି ଆଇଥିଲି ଆଉ ବ୍ରସ୍ କରି ସାରିଲା ପରେ ଇଟା ଆସିଛେଁ ଫ୍ରେଶ୍ ହେଇକରି। ତ କାଲି ରାତିରେ ମୁଇଁ ପଢ଼ୁଥିଲି ଆଉ ସେ ଟାଇମ୍କେ ବହି ପତର୍ ବିଲକୁଲ ବି ସେଟ୍ କରିକି ନାଇଁ ରଖିଥି, ଝୁମରା ଲାଗିଥିଲା ନ ମତେ, ସେଥିର୍ ଲାଗି ସବୁ ପକେଇ ନେଇଥିଲି। ଇହାଦେ ଇଟା ସବୁ ସେଟ୍ କରି ରଖିଦେମି। ତ କାଁ ହେସି କି ମତେ ସକାଲୁ ସକାଲୁ ଉଠିକରି ଷ୍ଟଡି ଟେବୁଲ୍ ସେଟ୍ କରବାର୍ ଲାଗି ଭଲ୍ ଲାଗ୍ସି, ନାହେଲେ ବିଲକୁଲ ବି ପଢ଼ବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗେ। ତ ଇନୁ ମୁଇଁ ଷ୍ଟଡି ଟେବୁଲ୍ ସେଟ୍ କରି ସାରିଲା ପରେ ରାପି ହେଇନେମି ଟିକେ। ପଛେକା ଆଉ ଟାଇମ୍ ନାଇଁ ମିଲେ ମତେ ଅନଲାଇନ୍ କ୍ଲାସ୍ କରବାର୍ ଲାଗି ପଡ଼ବା, ତ ହେଥିର୍ ଲାଗି ସବୁ ଆଗରୁ ସାରିନେମି ସବୁ କାମ୍କେ। ମୁଇଁ ଏତ୍କି ଦିନ୍ ତକ୍ ନିଜେ ନିଜେ ରାପି ହେଇ ନାଇଁ ଜାନେ, ତ ଇହାଦେ ମୋର୍ ମା ମୋର୍ ପାଖେ ନାଇଁ ନ ବେଲେ ରାପି ନାଇଁ ନିଏ। ବାକି ମୁଇଁ ଇହାଦେ ସବୁ ମୋର୍ ମୋର୍ ଏନ୍ତା ଯେନ୍ତା ଜାନ୍ମି ମୁଇଁ ସବୁ ସିମ୍ପଲ୍ଟା ଗୁଟେ ରାପି ହେଇ ନଉଛେଁ ଏଇଟା କାମ୍ ପଟାବାର୍ ଲାଗି। ତ ଏଇଟା ହେଇଗଲା ମୋର୍ ରାପି, ମୋର୍ ମା ଆସିଲେ ନେକ୍ସଟ ରାପବା ମତେ। ତ ଏଇଟା ରାପି କରି ହେଇ ସାରିଲା ପରେ ମୁଇଁ ୟୋଗା କରବାର୍ ଲାଗି ଆସିଛେଁ। ଯେନ୍ତା କରି ବି ହଉ ମୁଇଁ 15-20 ମିନିଟ୍ ୟୋଗା କରସି ସବୁଦିନି। ତାର୍ ମାନେ ନିଜର୍ ହେଲ୍ଥ ଲାଗି ନିଜକେ ଟାଇମ୍ ଦେବାର୍ କଥା, ଯେତେ ବି ଜାଣା ବି ହଉ। ତ ହେଥିର୍ ଲାଗି ମୁଇଁ ୟୋଗା ଟିକେ କରସି, ବେଶୀ ନାଇଁ କରେ, 15 ମିନିଟ୍ ପାଖାପାଖି କରସି ୟୋଗା। ୟୋଗା କରି ସାରିଲା ପରେ ମୁଇଁ ଗରମ ପାନି ଟିକେ ପିଇମି। ଗରମ ପାନି ପହଲା ପହଲା ମତେ ବହୁତ ଖରାପ ଲାଗେ, ଟେଷ୍ଟଲେସ୍ ଲାଗେ ବିଲକୁଲ ବି। ତ ଅଧା ଗ୍ଲାସ୍ ପହଲା ଦିନ ମୁଇଁ ପିଇଥିଲି, ତାପରେ ଏନ୍ତା ଏନ୍ତା ଧୀରେ ଧୀରେ କରି ଅଭ୍ୟାସ କରିକି ଇଟା ମୁଇଁ ପୁରାପୁରି ଗିଲାସେ ପିଇ ପାରିଲିନ। ଆଉ ଇହାଦେ ମତେ ଗରମ ପାନି ପିଇବାର୍ ଲାଗି ବିଲକୁଲ ବି କିଛି ନାଇଁ ଲାଗ୍ବାର୍, ଗରମ ପାନି ମୁଇଁ ସବୁଦିନ ପିଉଛେଁ। ଗରମ ପାନି ପିଇ ସାରବାର୍ 20 ମିନିଟ୍ ପରେ ମୁଇଁ କର୍ମି ଟିଫିନ୍। ଆଉ ଟିଫିନ୍ରେ ଆଜିକା ଅଛି ସୁଜି ଉପମା। ତ ଚାଲୁନ୍ ମୁଇଁ ଟିକେ ଟିଫିନ୍ କରିନେସି, ଫେର୍ କଥା ହେମା ପଛେକା। ଟିଫିନ୍ କରି ସାରିଲା ପରେ ମୁଇଁ ଇଟା କ୍ୱାର୍ଟର ଝାଡ଼ୁ କରବାର୍ ଲାଗି ଆସିଛେଁ। ଇଠାନେ ମୁଇଁ ଅନଲାଇନ୍ କ୍ଲାସ୍ କର୍ମି, ତ ମତେ ଟିକେ ବେଲ୍ ଧୁଏଲ୍ ହେଇଥିଲେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଡେଲି ମୁଇଁ ଉଠି ସାର୍ସି କି ଖାନା ପିନା କର୍ସି, ତାପରେ ମୁଇଁ ଝାଡ଼ୁ କରବାର୍ ଲାଗି ଆସି। ନାଇଁ ଖାଇଲେ ମତେ ଟିକେ କାମ୍ କରବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ତ ଖାଇ ପିଇ ସାରିଲେ କି ମୁଇଁ ଝାଡ଼ୁ ଝୁଡ଼ା କରବାର୍ ଲାଗି ଆସି, ଆଉ ସେତ୍କି ଲାଗି କ୍ୱାର୍ଟର କ୍ଲିନ୍ କର୍ସି। ତାପରେ ମୋ ଷ୍ଟଡି ଟେବୁଲ୍କେ ମୁଇଁ ପୁରା କ୍ଲିନ୍ କରି ସାରିଲିନ ଆଉ ଇ ଜାଗାରେ ମୁଇଁ ଘଣ୍ଟେ ଅଧା ଘଣ୍ଟା ଇହାଦେ ବସିକରି ପଢ଼୍ମି। ମୋର୍ ଅନଲାଇନ୍ କ୍ଲାସ୍ର ଟାଇମ୍ ନୁହେଁ ଷ୍ଟାର୍ଟ ହେବାର୍ ତେଲ୍, ମାନେ ଟାଇମ୍ ଅଛେ ତେଲ୍ ଏବେକା। ତ ହେଥିର୍ ଲାଗି ମୁଇଁ ମୋର୍ଟା ଯେନ୍ ପଢ଼ାପଢ଼ି ଅଛେ, କାଲି ରାତିରେ ଯେନ୍ଟା ମୁଇଁ ପଢ଼ିଥିଲି ସେଟାକେ ଟିକେ ରିଭିଜନ୍ କର୍ମି। ସକାଲୁ ପଢ଼୍ଲେ ମୋର୍ ଟିକେ ବେଶୀ ମନେ ରହେସି, ରାତି ମୁଇଁ ଟିକେ ଝୁମରୁଥିସି, ସେଥିର୍ ଲାଗି ମୁଇଁ ଟିକେ ଭଲ୍ସେ ପଢ଼ି ନାଇଁ ପାରେ। ଇହାଦେ ଟିକେ ମୋର୍ ବେଶୀ ମନେ ରହେସି, ତ ଇହାଦେ ମୁଇଁ ସେଟା ଟିକେ ରିଭିଜନ୍ କରି ନଉଛେଁ ଏଇଟା। ମୋର୍ ପଢ଼ାପଢ଼ି ସାରିକରି ଅନଲାଇନ୍ କ୍ଲାସ୍ ସର୍ଲା ଆଉ ମୁଇଁ ଇଟା ଆସିଛେଁ ଗୁଟେ କାମ୍ କରବାର୍ ଲାଗି। ଇହାଦେ ମତେ ଟାଇମ୍ ମିଲିଛେ ଇଟା ଗୁଟେ କରବାର୍ ଲାଗି। ଆଉ ମୁଇଁ ବୋରିଂ ହଉଥିଲି ଇ ଟାଇମ୍ରେ, ତ ଭାବ୍ଲି କି ହଁ ଚାଲୋ ମୁଇଁ ଗୁଟେ କାମ୍ କରିନେସି ଇ ଟାଇମ୍ରେ ବୋଲିକରି।
ତ ଇ ଡବାଟା ଆମର୍ ଘରନୁ ବିନା ୟୁଜ୍ ହେଇକରି ପଡ଼ିଥିଲା। ତ ମୁଇଁ ଦେଖିଲି, ବହୁତ ଦିନୁ ସେ ପଡ଼ିଥିଲା ଆଉ ସେଟା ମଇଲା ମୁଇଲି ହେଇଥିଲାନ। ତ ମୁଇଁ ଟିକେ ଆନିଛେଁ, ମାନେ ହ୍ୟାଙ୍ଗିଂ ପ୍ଲାଣ୍ଟ ଲଗାମି। ସେଥିର ଲାଗି କେତେ ମୁଇଁ ବାହାରୁ ଗମଲା କିଣ୍ମି? ସେଥିର ଲାଗି ମୁଇଁ ଇ ୟୁଜଲେସ୍ଟାକେ ୟୁଜଫୁଲ୍ ବନାମି ବୋଲିକରି ଆଇଡ଼ିଆ କରିଛେଁ। ଆଉ କ୍ରାଫ୍ଟ ଆଇଡ଼ିଆରେ ମୁଇଁ ଏଟାକେ କଲର୍ ମାର୍ମି ଏଥିରେ ଆଉ ଏଟାକେ ୟୁଜ୍ କର୍ମି। ତ ଏଥିରେ ମୁଇଁ ହ୍ୟାଙ୍ଗିଂ ପ୍ଲାଣ୍ଟ ଲଗାମି। ତ ଚାଲୁନ୍ ଦେଖ୍ମା ମୁଇଁ କାଣା କରୁଛେଁ ଏଟାକେ ଯେ। ହେ କଲର୍ ଡବାଟା, ଏନାମିଲ୍ ଡବାଟା ଆମର୍ ଘରର କବାଟ ମାନେ କଲର୍ କରବାର୍ ଲାଗି ମୋର୍ ଦାଦାର ମ୍ୟାରେଜ୍କେ ଅନା ହେଇଥିଲା। ତ ଏବେକା ସବୁ କଲର୍ କରା ହେଇ ସାରିଲାନ। ଏଇଟା ଯାହା ଅଗିଲାଟେ, ବାକି ଇହା ଟିକେ ବାକି ମୁଇଁ ଏଥିରୁ ୟୁଜ୍ କର୍ମି ଆଉ କଲର୍ କର୍ମି ଏଟାକେ। କଲର୍ ନାଇଁ ମାରିଥିଲେ ବି ହେନ୍ତେ ଏଇଥିରେ ହ୍ୟାଙ୍ଗିଂ ପ୍ଲାଣ୍ଟ ଲଗା ହେଇ ପାରିଥିତା। ବାକି ଏଥିରେ ଟିକେ କଲର୍ ମାରିନେଲେ ଭଲ୍ ଲାଗ୍ବା ଦେଖବାର୍ ଲାଗି, ଲୋକ୍ ଦେଖିଲେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଏଥିରେ କଲର୍ ମାରୁଛେଁ। ଯଦି ଦୁଇ ତିନିଟା କଲର୍ ହେଇଥିତା ବେଲେ ଭଲ୍ ଲାଗିଥିତା ଆଉ ଟିକେ। ବାକି ଇହାଦେ ମୋର୍ ପାଖେ ଇ ଗୁଟେ ନ କଲର୍ ଅଛେ, ତ ଏଇଥିରେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ବା ଏଇଟା। ଇ ଡବାକେ କଲର୍ କରୁଥିଲା ବେଲେ ମତେ ଆମର୍ ହଷ୍ଟେଲ୍ର ଗୁଟେ ମ୍ୟାଡ଼ାମଙ୍କର କଥା ସୋର୍ ଲାଗୁଥିଲା, ଯେନ୍ ମ୍ୟାଡ଼ାମ୍ ମୋର୍ ସାଙ୍ଗେ ରହେସନ୍। ସେ ମ୍ୟାଡ଼ାମଙ୍କର ସାଙ୍ଗେ ମିଶିକରି ଥରେ ଆମେ ହଷ୍ଟେଲ୍ର ଚାରିଆଡ଼େ ଯେନ୍ ବୋଟଲ୍ ମାନେ ପଡ଼ିଥିଲା ସବୁକେ ବେଟିଥିଲୁ ଆଉ ସାଫ୍ କରିଥିଲୁ। ପ୍ରାୟ 15-16ଟା ବୋଟଲ୍ ଆମେ ବେଟି କରି ତାହାକେ କାଟି କାଟି କରି କଲର୍ କରିଥିଲୁ, ଯେନ୍ଥିରେ କି ଆମର୍ ସ୍କୁଲରେ ଏବେକା ହ୍ୟାଙ୍ଗିଂ ପ୍ଲାଣ୍ଟ ଲଗା ହେଇଛେ। ବହୁତ ବଢ଼ିଆ ହେଇଛେ। ସେ ହ୍ୟାଙ୍ଗିଂ ପ୍ଲାଣ୍ଟ ମାନେ ବହୁତ ବଢ଼ିଆ ହେଇଛେ ଆଉ ସେତାର ଭଲ୍ କେୟାର ନିଆ ହଉଛେ ବି ସେ ଜାଗାରେ। ଆଉ ବୋଟଲ୍ ମାନେ ବି ବହୁତ ବଢ଼ିଆ ଲାଗୁଛେ। ସେଟା ଆମେ ଦେଖିଲେ ଜାଣି ନାଇଁ ପାରୁ ଯେ ଏଇଟା ଗୋଟେ ନର୍ମାଲ୍ ପ୍ଲାଷ୍ଟିକ୍ ବୋଟଲ୍ ଏ ବୋଲି। ସେଟା ପୁରା ଗୋଟେ ହ୍ୟାଙ୍ଗିଂ ଗମଲା ଭଳିଆ ଲାଗୁଛେ ସେଟା। ଏଇଟା ମୋର୍ କଲର୍ ପୁରାପୁରି କମ୍ପ୍ଲିଟ୍ ହେଇ ସାରିଲାନ। ଆର୍ ଏଟାକେ ବି ମୁଇଁ କମ୍ପ୍ଲିଟ୍ କରିନେମି। କଲର୍ଟା ଚେକ୍ କରି ସାରିଲା ପରେ ବି କଲର୍ଟା ସବୁଆଡ଼କେ ଲାଗିଯାଇଛେ ଭଲସେ। ଆଉ ହାତେ ବି ମୋର୍ ବହୁତ କଲର୍ ଲାଗିଛେ, ସେଟା ଛଡ଼ାବାର୍ ଲାଗି ପଡ଼ବା ଏଇଟାକେ। ଫାର୍ଷ୍ଟ ଏଟାକେ ଖରାରେ ମୁଇଁ ଶୁଖେଇ ନେସି, ଖରା କରୁଛେ ବେଲେ। ଖରାରେ ଶୁଖିଗଲେ ଟିକେ ଭଲ୍ ହେବା, ତାର୍ ପରେ ମୁଇଁ ଯାହା କର୍ମି କର୍ମି। କଲର୍ କଲା ବେଲାକେ ଡବାରେ ତ କମ୍ ଲାଗିଥିଲା, ବାକି ମୋର୍ ହାତେ ତାଠାନୁ ବେଶୀ ଲାଗିଥିଲା କଲର୍ ବାଗି ଲାଗୁଛେ। ତ ଏଥିର ଲାଗି ମୁଇଁ ଏଇଟା କିରୋସିନ୍ ତେଲ୍ ଆନିଛେଁ ଛଡ଼ାବାର୍ ଲାଗି। ସବୁ ହାତେ ପୁରା ଲାଗିଛେ ତାର୍ ମାନେ କଲର୍ଟା। ଆଉ ଏଟାକେ ମୁଇଁ କିରୋସିନ୍ ତେଲରେ ଛଡ଼ାମି। ମୋର୍ ମା'କେ ପଚରାଲି ତ ସେ କହେଲା କି କିରୋସିନ୍ ତେଲରେ ହିଁ ଛାଡ଼ବା, କିରୋସିନ୍ ତେଲ୍ ଲଗା କହିକରି। ତ ମୁଇଁ ଏଇଟା କିରୋସିନ୍ ତେଲରେ ତାହାକେ ଛଡ଼ାମି ଆଉ ତାର୍ ପରେ ମୁଇଁ ଗାଧେଇମି। ଫ୍ରେଶ୍ ହେଇକରି ଆସ୍ଲା ପରେ ତାପରେ ଫେର୍ କଥା ହେମା ଆମେ। କଲର୍ ଛାଡ଼ତେଲ୍ ଯାଉଥିଲେ ମୋର୍ ହାତର କଲର୍ଟା ପୁରା ଚେଞ୍ଜ ହେତେଲ୍ ଯାଉଥିଲା, ଯେନ୍ତାକି ଅରେଞ୍ଜ କଲର୍ ମୋର୍ ହାତ ହେଇଯାଇଥିଲାନ। ଆଉ ଯେନ୍ଟା ବି ମୁଇଁ କରିଛେଁ ସେଟା ଭଲ୍ ଲାଗ୍ବା। କଲର୍ ଛଡ଼େଇ ଛୁଡ଼ା ସାରିଲା ପରେ ମୁଇଁ ଯାଇଥିଲି ଗାଧବାର୍ ଲାଗି ଆଉ ମୁଡ଼୍ ସଫାସୁଫି କରି କୁରା କରି ଆସିଛେଁ। ଏଇଟା ମୁଇଁ ପୁରାପୁରି ଏବେକା ଫ୍ରେଶ୍ ହେଇଗଲିନ ଆଉ ଇହାଦେ 12:30 ଟାଇମ୍ ହେଇଗଲାନ। ତ କାଲି ମୋର୍ ଗୋଟେ ଜାଗାକେ ଯିବାର ଅଛି, ହେଥିର୍ ଲାଗି ମୁଇଁ ଆଜକା ମୁଡ଼୍ ଟିକେ ସଫା କରି ନେଇଛେଁ। ଗୋଟେ ବ୍ଲଗ୍ରେ ମୁଇଁ ଗୁଲାପ ଗଛ ଲଗେଇଥିଲି। ଯଦି ଆପଣମାନେ ନାଇଁ ଦେଖି ବୋଲେ ଯାଇକରି ସେଇ ବ୍ଲଗ୍ଟା ଦେଖି ପକଉନ୍। ତ ସେ ବ୍ଲଗ୍ରେ ଯେନ୍ ଗୁଲାପ ଗଛ ଲଗେଇଥିଲି, ଆଜି ସେଥିରେ ଗୋଟେ ଫୁଲ୍ ଫୁଟିଛେ ସେ ଗଛେ ଆଉ ବହୁତ ବଢ଼ିଆ ଅରେଞ୍ଜ କଲର୍ ଫୁଲ୍ଟେ ଫୁଟିଛେ। ଦେଖୁନ୍, ଗୋଟେ ୟେଲୋ ଲଗା ହେଇଥିଲା ଆଉ ଗୋଟେ ଅରେଞ୍ଜ କଲର୍ ଲଗା ହେଇଥିଲା, ଯେନ୍ଟାକି ପହଲା ଅରେଞ୍ଜ କଲର୍ ଫୁଲ୍ ଫୁଟିଛେ ଆଉ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଇଟା ମୁଇଁ ଜଷ୍ଟ ଖାଇ ସାରିକରି ଆସିଛେଁ ଆଉ ଇନୁ ମୁଇଁ ବଜ୍ରାସନରେ ଯେନ୍ତା ସବୁଦିନ ବସ୍ସି, ଆଜିକା ବି ମୁଇଁ 10 ମିନିଟ୍ ବଜ୍ରାସନରେ ବସ୍ମି। ବାକି ତାର୍ ସାଙ୍ଗେ ସାଙ୍ଗେ ଆଉ ବି ଦୁଇ ତିନିଟା କାମ୍ କର୍ମି, ଯେନ୍ତାକି ମୁଇଁ ମୋର୍ ସାର୍ଟିଫିକେଟ୍ ପତର୍ ସବୁ ଧରିକରି ରେଜିଷ୍ଟ୍ରେସନ୍ ଅଫିସ୍ ଯିବାର ଅଛି ରେଜିଷ୍ଟ୍ରେସନ୍ କରାବାର୍ ଲାଗି। ତ ସେଥିର ଲାଗି ସବୁ ଡକୁମେଣ୍ଟସ୍ ଯାହା ବି ଅଛେ ସବୁକେ ମୁଇଁ ବାଛି ବାଛି କରି ସେଟ୍ କରିନେମି ଆଉ ବ୍ୟାଗ୍ ଭିତରେ ରଖିନେଇଥିମି ପ୍ୟାକ୍ କରି କରି। କାଁ ହେଲେ କି ପଛେ ଯଦି ଗୁଟେ ବି ସାର୍ଟିଫିକେଟ୍ ଛାଡ଼ିଯିମି ବେଲେ ସେଟା ବି ନା ହୁଏ ଆଉ ଇଆଡ଼କେ ବି ଫିରି ନା ହୁଏ। ତ ସେଥିର ଲାଗି ଆଗରୁ ରେଡ଼ି କରି କରି ଥୁଇ ନେଇଥିବାରଟା ହିଁ ଭଲ୍ ଏ ସବୁଥିରୁ। ତ ମୁଇଁ ଇନୁ ସବୁ ଡକୁମେଣ୍ଟସ୍କେ ବାଛି ନେମି ଆଉ ସେଟାକେ ବ୍ୟାଗ୍ ଭିତରେ ପ୍ୟାକ୍ କରି କରି ରଖିନେଇଥିମି। ତ ପଛର୍ କାମ୍ ବି ପଟି ଯାଇଥିବା ଏବେକା। ଇ ଟାଇମ୍ ଏନ୍ତା ଟାଇମ୍ ଆସିଯାଇଛେ ଯେ ଇହାଦେ ଯେତ୍କି ବି ପରିଶ୍ରମ କରିଥିଲେ ବି ପିଲା ବେକାରୀ ହେଇକରି ରହିଯାଇଛନ୍। ଆଉ ଯେନ୍ମାନଙ୍କର୍ କ୍ୱାଲିଟି ଅଛେ ବି, ଯେନ୍ମାନଙ୍କର୍ ତାର୍ ମାନେ କାମ୍ କରବାର୍ ଲାଗି ସକ୍ଷମ ବି, ସେମାନଙ୍କୁ ହିଁ ଜବ୍ ନାଇଁ ମିଲବାର୍। ଗଭର୍ନମେଣ୍ଟ ଜବ୍ ତ ଦୂରର କଥା, ପ୍ରାଇଭେଟ୍ ଜବ୍ଟେ ମିଲବାର୍ଟା ବି ଇହାଦେ ମୁସ୍କିଲ୍ ହେଇଗଲାନ।
ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଯଦି ଭଲ୍ ଲାଗ୍ଲା ବ୍ଲଗ୍ ବେଲେ କମେଣ୍ଟ କରି କରି କମେଣ୍ଟ ସେକ୍ସନ୍ରେ ବତାବେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଆସିକରି ସବସ୍କ୍ରାଇବ୍ କରିଦଉନ୍। ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ କରବା ଲାଗି ନାଇଁ ଭୁଲବେ। Thank you so much for watching my video. ଜୟ ମା ସମଲେଇ।